ମିଶ୍ରଙ୍କର ସେ କାହିଁକି ଧରିଲେ, କ'ଣ ପାଇଁ ଧରିଲେ, ମୁଁ ବୁଝିପାରିଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କିଛି ନିଷ୍ପତ୍ତି, ତାଙ୍କ ଦେହ ଭଲ ନାହିଁ, କିଡ଼ନୀ ଫିଡ଼ନୀ ଚେଞ୍ଜ ହେଇଛି। ମୁଁ ଯେ ମାରପିଟ ସେଇଠି କରିଥାନ୍ତି, ଜୟନାରାୟଣଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ମାରପିଟ କରିବା ପ୍ରୟାସ ନଥିଲି, ମୁଡ଼ରେ ନଥିଲି। ମାରପିଟ କଲେ ତ ବହୁତ କିଛି କରିପାରିଥାନ୍ତି। ମୁଁ କମଜୋରି ନୁହଁ, ମାରପିଟ କରି କରି ମୁଁ କମଜୋରି ନୁହଁ, ମୁଁ କମଜୋରି ନୁହଁ। ତାଙ୍କେ ଭାବୁଛେ ଯଦି ମୁଁ ମୋ କଲର ଧରି ଦେଇକିରି ମୋତେ ପେଲା ଠେଲା କରିକି ମାରିବା ପାଇଁ ପ୍ରୟାସ କଲେ ଯେ ମୁଁ ଡରିଯାଇଛି, ସେ କଥା ନୁହଁ। ମୁଁ କେବେ ଡରେନି। ସେ କହିଲେ, ତୁ ମୋତେ 2001ରେ ମାରିଥିଲୁ ଯେ।
ରାଗ ସୁଝୁଥିଲେ ସେ କଣ 2001 କଥା 2025ରେ ସୁଝେଇଲେ?
ସେ ହେଇଛି ବୋଧେ, ସେ ହେଇଛି ବୋଧେ। ତ ତୁ ମୋତେ ମାରିଥିଲୁ ଯେ, ମୋର ଏଇଠିକି ମାରିଥିଲୁ, ମୋତେ ଏଇଟା ବାଡ଼େଇଥିଲୁ।
25 ବର୍ଷ ଜଣେ ମନେ ରଖିଥିବ ଏଇ ଘଟଣା?
ମୁଁ ମାରିବାର ହେତୁ ନାହିଁ ମୋର, ତାଙ୍କେ କେମିତି ହେତୁ ରଖିଛନ୍ତି।
ଜଣେ ସ୍ମରଣ ଶକ୍ତି ବହୁତ ଭଲ।
ହଁ, ତାଙ୍କର କୋଉଠି ମାରପିଟ, କୋଉଠି କୋଉଠି ମାଡ଼ ଖାଇଛନ୍ତି, ତାଙ୍କର ହେତୁ ଅଛି।
ଆସୁଛି ରଙ୍ଗର ପର୍ବ ହୋଲି, ସବୁଠି ଉତ୍ସବର ମାହୋଲ। ଫଗୁଣର ଫଗୁରେ ରଙ୍ଗୀନ ହେବା ପାଇଁ ଚାରିଆଡ଼େ ପ୍ରସ୍ତୁତି। ରଙ୍ଗୀନ ଲାଗୁଛି ବଜାର। ବଜାରମାନଙ୍କରେ ହୋଲି ରଙ୍ଗର ବିଭିନ୍ନ ପ୍ରକାର ପସାର ଦେଖିବାକୁ ମିଳୁଛି। ବିଭିନ୍ନ ଦେଶୀ ବିଦେଶୀ ରଙ୍ଗ ସାଙ୍ଗକୁ ହର୍ବାଲ ରଙ୍ଗର ଚାହିଦା ବଢ଼ିଛି। ଏଥିସହିତ ବିଭିନ୍ନ ପ୍ରକାର ପିଚକାରୀ, ମୁଖା, ଖେଳନା ସହ ଭଳିକି ଭଳି ରଙ୍ଗ ଖେଳ ସାମଗ୍ରୀ ଚଳିତ ବର୍ଷ ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି। ବଜାର ଚାହିଦାକୁ ଦେଖି ଚଳିତ ବର୍ଷ ରଙ୍ଗ ଏବଂ ସାମଗ୍ରୀ ଦାମ ସେତେ ବେଶୀ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ରାସାୟନିକ ରଙ୍ଗ ବ୍ୟବହାରକୁ ମନା କରାଯାଇଥିବା ବେଳେ ଏବେ ହର୍ବାଲ ରଙ୍ଗ ପ୍ରତି ଗ୍ରାହକଙ୍କର ବଢ଼ିଛି ଆକୃଷ୍ଟ। ଡାଳୁଅ ଧାନ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଚାଷର ଏନ୍ତୁଡ଼ିଶାଳ କୁହାଯାଉଥିବା ବାଙ୍କି ନିସ୍ତିପୁର ଅଞ୍ଚଳରେ ଶତାଧିକ ଚାଷୀ ଡାଳୁଅ ଧାନ ଚାଷରୁ ମୁହଁ ଫେରାଉଛନ୍ତି। ମୁଖ୍ୟ କାରଣ ହେଲା ସଂଯୋଗୀକରଣ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଅଚଳ ହୋଇଯାଇଛି। ଚାଷ ଜମିକୁ ହୋଇପାରୁନି ପାଣି ମଡ଼ାଣ। ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି, ଯେଉଁଥିପାଇଁ ଚାଷୀ ଅସନ୍ତୋଷ ବୃଦ୍ଧି ପାଉଛି। ଅନ୍ୟପଟେ ଯେଉଁ ଠିକା ସଂସ୍ଥାମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନେ କୁଆଡ଼େ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ରଖି ନିମ୍ନମାନର କାମ କରି ଚମ୍ପଟ ମାରିଛନ୍ତି, ଯାହାର ସିଧାସଳଖ ପଡ଼ିଛି ଅନ୍ନଦାତାଙ୍କ ଉପରେ।
ସମସ୍ୟା ପାଣିର ଅସୁବିଧା ସବୁ ସମସ୍ୟା ହେଇଛି। ଆଉ କ'ଣ, ପାଖରେ ପାଣି ମହାନଦୀ ପାଖରେ ଯେ ଆମେ ପାଣି ଟିକେ ପାଉନୁ ଯେ, ତେଣୁକରି ଆମେ ଅସୁବିଧାରେ ପଡ଼ିଛୁ। ଆଉ କ'ଣ, ବିଲବାଡ଼ି ପଡ଼ିଆ ପଡ଼ୁଛି, କ'ଣ ବି ଚାଲୁନି, ପାଇପ୍ ଫାଇପ୍ ଫାଟି ଯାଇଛି, ଏଇ ସିଏ ହେଇଛି, ତେଣୁକରି ସବୁ ଅସୁବିଧା ହେବାରୁ ଆଉ ଆମେ ହଇରାଣ ହେଉଛୁ। ଆଉ ମୁଁ ପୋଟଳ କରିଥିଲି, ଭଣ୍ଡା କରିଛି, ଡାଳୁଅ ଧାନ କରିଛି, ଆଉ ଇଏ ବିନ୍ସ କରିଥିଲି, ଆଳୁ ବି କରିଛି, ପାଣି କିନ୍ତୁ ନାହିଁ।
ଯେଉଁ ଠିକାଦାରକୁ ଦିଆହେଲା, ସିଏ ଉପରେ ଉପରେ ପାଇପ୍ ପକେଇ ଦେଇକି ପଳେଇଲା। ବର୍ତ୍ତମାନ ସେଗୁଡ଼ା ସବୁ ପାଇପ୍ କଣା ହେଇଗଲାଣି। ଟ୍ରାକ୍ଟର ହଳ ବୁଲେଇ କଣ୍ଟା ବଜେଇ ଦେଉଛି, ସେ ପାଣି ସବୁ ବାହାରି ଯାଉଛି, ଆଉ ଚାଷ ହେଇପାରୁନି। କ'ଣ କରିବୁ ଆମେ?
ଏବେ ପାଣି ଆସୁନି?
ଆଉ ପାଣି ବର୍ତ୍ତମାନ ବନ୍ଦ ଅଛି, ସବୁ ଗହିର ପଡ଼ିଆ ପଡ଼ିଛି, ଦେଖୁନାହାନ୍ତି।
କ'ଣ ସବୁ ଚାଷ କରୁଛୁ?
ବିଏସ୍ଏଫ୍ ଜାଲରେ ବାଂଲାଦେଶୀ ଯୁବକ। ଅବୈଧ ଭାବରେ ବାଂଲାଦେଶ ଯିବା ପୂର୍ବରୁ ବିଏସ୍ଏଫ୍ ଜାଲରେ ବାଂଲାଦେଶୀ ନାଗରିକ। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲା ବସିରହାଟା ମହକୁମାର ସ୍ୱରୂପନଗର ଥାନାର ହାକିମପୁର ବିଥାରୀ ଗ୍ରାମ ପଞ୍ଚାୟତର ଭାରତ ଓ ବାଂଲାଦେଶ ବିଥାରୀ ସୀମାନ୍ତ ଦେଇ ଅବୈଧ ଭାବରେ ବାଂଲାଦେଶ ଯିବା ପୂର୍ବରୁ ଜଣେ ବାଂଲାଦେଶୀ ନାଗରିକଙ୍କୁ ଅଟକ ରଖି ସ୍ୱରୂପନଗର ଥାନାର ପୋଲିସକୁ ହସ୍ତାନ୍ତର କରିଲା ବିଏସ୍ଏଫ୍। ପୋଲିସ ସୂତ୍ର ଅନୁଯାୟୀ, ବାଂଲାଦେଶର ସାତକ୍ଷୀରା ଜିଲ୍ଲାର ନାଗରିକ ସବୁଜ ହୋସେନ ଆଜି ସକାଳେ ଅବୈଧ ଭାବରେ ବିଥାରୀ ସୀମାନ୍ତ ପାର ହୋଇ ବାଂଲାଦେଶକୁ ଯିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ 143 ନମ୍ବର ଭାରତୀୟ ସୀମାନ୍ତ ବାହିନୀ ଯବାନ ବାଟାଲିୟନ ସୀମା ସୁରକ୍ଷା କର୍ମୀମାନେ ସନ୍ଦେହ କରିଥିଲେ ଏବଂ ତାଙ୍କୁ ପଚରାଉଚରା କରି ଜାଣିପାରନ୍ତି ଯେ ତାଙ୍କ ଦେଶ ବାଂଲାଦେଶ ତାଙ୍କ ନିକଟରେ କୌଣସି ବୈଧ କାଗଜପତ୍ର କିନ୍ତୁ ନଥିଲା। ଗୋଚାଲାଣ ସମୟରେ ଗାଈମାନଙ୍କୁ ଉଦ୍ଧାର କରାଯିବା ସହ 6 ଜଣଙ୍କୁ ଅଟକ ରଖିଛି ପୋଲିସ। କାଲିମେଳା ପୋଲିସ ଦ୍ୱାରା ପଡ଼ୋଶୀ ରାଜ୍ୟ ଗୋଚାଲାଣ ହେଉଥିବା ଗାଈ ଉଦ୍ଧାର ହୋଇଛି ଏବଂ 6 ଜଣ ଅଟକ ରହିଛନ୍ତି। ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ପୋଲିସ ଗତକାଲି ରାତିରେ ରାତ୍ରକାଳୀନ ପାଟ୍ରୋଲିଂ କରୁଥିବା ସମୟରେ କାଲିମେଳା ଥାନା ଅଧୀନସ୍ଥ ଗୋମ୍ପକୋଣ୍ଡା ଗ୍ରାମ ପଞ୍ଚାୟତର MV 67 ଗାଁ ଛକ ନିକଟରେ ରାତିରେ କିଛି ଲୋକେ ଗୋଚାଲାଣ କରୁଥିବା ଦେଖି ସନ୍ଦେହ ହେବାରୁ ତାଙ୍କୁ ଅଟକାଇ ପଚରାଉଚରା କରି ଯାଞ୍ଚ କରିବାରୁ ଜାଣିବାକୁ ପାଇଲେ ଯେ ସେମାନେ ଏହି ସବୁ ଗାଈ ଗୋରୁକୁ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଏବଂ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାକୁ ଚାଲାଣ କରିବା ଉଦ୍ଦେଶ୍ୟରେ ରାତିରେ ଚୋରି ଚୁପି ଏହି ଗାଈଗୁଡ଼ିକ ନେଇଯାଉଛନ୍ତି। ପୋଲିସ ସେମାନଙ୍କୁ ଯାଞ୍ଚ କରିବାରୁ ସେମାନଙ୍କ ପାଖରେ କୌଣସି ଲାଇସେନ୍ସ ବା ଗୋଚାଲାଣ ନେଇ କୌଣସି କାଗଜପତ୍ର ନଥିବା ଦେଖି ସେଠାରୁ ଗୋଚାଲାଣକାରୀ 6 ଜଣଙ୍କ ସମେତ ସମୁଦାୟ 55 ଗୋଟି ଗାଈକୁ ନେଇ କାଲିମେଳା ଥାନା ପରିସରରେ ରଖିଥିବା ବେଳେ ଗୋଚାଲାଣ କରୁଥିବା 6 ଜଣ ଚାଲାଣକାରୀଙ୍କୁ ଅଟକ ରଖିଛନ୍ତି। କୌନ ବନେଗା କରୋଡ଼ପତି, ଏହି ଶୋରୁ ବିଦାୟ ନେଇପାରନ୍ତି ବିଗ୍ ବି। ଏହି ପପୁଲାର ଶୋକୁ ଦୀର୍ଘଦିନ ହେବ ହୋଷ୍ଟ କରି ଆସୁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। 2000 ମସିହାଠାରୁ ଏହି ଶୋ ହୋଷ୍ଟିଂର ଦାୟିତ୍ୱ ଗ୍ରହଣ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଏହି ଦାୟିତ୍ୱରୁ ମୁକ୍ତ ହେବାକୁ ଚାହୁଁଛନ୍ତି ବିଗ୍ ବି ବୋଲି ଚର୍ଚ୍ଚା ଲାଗି ରହିଛି। କେବିସି 15 ସମୟରେ ସୋନି ଟିଭିକୁ ଶେଷଥର ପାଇଁ ଏହି ଶୋ ହୋଷ୍ଟ କରୁଥିବା କହିଥିଲେ ବିଗ୍ ବି। ବର୍ତ୍ତମାନ ଶୋ ପାଇଁ ଉପଯୁକ୍ତ ହୋଷ୍ଟ ନ ମିଳିବାରୁ ବିଗ୍ ବି କୌନ ବନେଗା କରୋଡ଼ପତିର 16ତମ ସିଜନକୁ ମଧ୍ୟ ହୋଷ୍ଟ କରୁଛନ୍ତି। ବର୍ତ୍ତମାନ କିନ୍ତୁ ଶୋର ନୂଆ ହୋଷ୍ଟ ପାଇଁ ଆରମ୍ଭ ହୋଇଛି ସର୍ଭେ। ନିକଟରେ Indian Institute of Human Brands ବା IIHB ଏବଂ ଏକ ବିଜ୍ଞାପନ ଏଜେନ୍ସି ଏମାନଙ୍କ ଦ୍ୱାରା 768 ଜଣଙ୍କୁ ନେଇ ସର୍ଭେ କରାଯାଇଥିଲା, ଯେଉଁଥିରେ 408 ପୁରୁଷ ଏବଂ 360 ମହିଳା ଥିଲେ। ସେମାନଙ୍କୁ ପ୍ରଶ୍ନ କରାଯାଇଥିଲା ସେମାନେ ଅମିତାଭଙ୍କ ବାଦ କେବିସିରେ ହୋଷ୍ଟ ସିଟ୍ରେ କାହାକୁ ଦେଖିବାକୁ ପସନ୍ଦ କରିବେ। ଆଉ ସର୍ଭେରୁ ମିଳିଥିବା ତଥ୍ୟ ଅନୁସାରେ କେବିସିର ପରବର୍ତ୍ତୀ ହୋଷ୍ଟ ପାଇଁ ଶାହରୁଖ ଖାନ ସର୍ବୋତ୍ତମ ପସନ୍ଦ ହୋଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆରମ୍ଭ ହୋଇଗଲା ତାତି ମାଡ଼। ଚଳିତ ବର୍ଷ ପ୍ରଥମ ଥର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁଲା। ତାତି ଆହୁରି ବଢ଼ିବ, ଆସନ୍ତା 4 ଦିନ ନିର୍ଘାତ ଚଳାଇବ। ହୋଲିରେ ପଶ୍ଚିମ ଓଡ଼ିଶା 42 ଡିଗ୍ରୀ ତାଉରେ ସିଝିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା 39-40 ଡିଗ୍ରୀ ଛୁଇଁପାରେ। ଅସ୍ୱାଭାବିକ ଭାବେ ବଢ଼ିଛି ଗରମ। ବୁଧବାର ରାଜ୍ୟର 12ଟି ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ପାର କରିଥିଲା। ବୌଦ୍ଧ ସବୁଠୁ ଉତ୍ତପ୍ତ ଥିଲା। ବୁଧବାର ଦିନ ପାରଦ ପହଞ୍ଚିଥିଲା 40.5 ଡିଗ୍ରୀ ସେଲସିୟସରେ। ଏହାବାଦ ଆଉ 6 ସହର 39 ଟପିଥିଲା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସତର୍କ କରାଇଛି, ଆସନ୍ତା 16 ଯାଏ ରାଜ୍ୟରେ କେତେକ ଜିଲ୍ଲାରେ ଗ୍ରୀଷ୍ମର ଲହରୀ ଆଶଙ୍କା ରହିଛି। ଆସନ୍ତା 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ଦୋଳ ଓ ହୋଲିରେ ଦିନ ତାତି ପ୍ରକୋପ ବେଶୀ ରହିବ। ଗୁରୁବାର ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ ସହରରେ ଗ୍ରୀଷ୍ମ ଲହରୀ ସ୍ଥିତି ରହିପାରେ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।